ଆଜି ପବିତ୍ର ଧନୁ ସଂକ୍ରାନ୍ତି। ଏହି ତିଥିରେ ଶ୍ରୀମନ୍ଦିରରେ ପାଳନ ହେଉଛି ସ୍ୱତନ୍ତ୍ର ନୀତିକାନ୍ତି। ଶ୍ରୀମନ୍ଦିରରେ ଆରମ୍ଭ ହେଲା ଶ୍ରୀଜୀଉଙ୍କ ପହିଲି ଭୋଗ ନୀତି। ବିରି, ଗହମ ଚୁନା ଓ ଘୃତରେ ପାଗ ହୋଇଥିବା ପିଠା ଏବଂ ଧନୁମୁଆଁ ଲାଗି ହୋଇଛି। ଗୋପାଳ ବଲ୍ଲଭ ନୀତି ପରେ ପହିଲି ଭୋଗ ସମ୍ପନ୍ନ ହୋଇଛି। ମାସେ ବ୍ୟାପୀ ଏହି ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। କିମ୍ବଦନ୍ତୀ ଅନୁଯାୟୀ ପୌଷ ମାସରେ ମା ଲକ୍ଷ୍ମୀ ବାପଘରକୁ ଯାଇଥାନ୍ତି। ଶ୍ରୀମନ୍ଦିରରେ ମା ଲକ୍ଷ୍ମୀଙ୍କ ଅନୁପସ୍ଥିତି ବେଳେ ମା ଯଶୋଦା ପ୍ରଭୁ ଜଗନ୍ନାଥ, ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ପାଇଁ ବ୍ୟଞ୍ଜନ ପ୍ରସ୍ତୁତ କରନ୍ତି। ପୌଷ ପୂର୍ଣ୍ଣିମାଠାରୁ ମକର ସଂକ୍ରାନ୍ତି ଯାଏ ପହିଲି ଭୋଗ ପ୍ରସ୍ତୁତ କରାଯାଏ। ବିରି ଗହମରେ ପ୍ରସ୍ତୁତ 32 ପ୍ରକାରର ପିଠାପଣା ଶ୍ରୀଜୀଉଙ୍କ ନିକଟରେ ଲାଗି କରାଯିବ।
ଛପନ ଭୋଗଖିଆ କାଳିଆ ସାମନ୍ତ ରସିକ ଠାକୁର ଏହି ପବିତ୍ର ଧନୁ ସଂକ୍ରାନ୍ତିର ନିଶାର୍ଦ୍ଧ ରାତ୍ର ଦୁଇ ଘଡ଼ି ଥାଇ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଦ୍ୱାର ଖୋଲା ହୋଇଥାଏ ଏବଂ ଜାଗ୍ରତ କୀର୍ତ୍ତନ ଏହି ମାସ ଯାକ ହୋଇନଥାଏ। ଏବଂ ମଣିମା ଡାକ ପଡ଼ି ଦ୍ୱାର ଖୋଲିବା ପରେ ଶ୍ରୀମଙ୍ଗଳ ଆଳତୀ ଅବକାଶ ନୀତି ପରେ ଗୋପାଳ ବଲ୍ଲଭ ଭୋଗ ସହିତ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭୋଗ, ଯେଉଁ ଭୋଗର ନାମ ପହିଲି ଭୋଗ, ପ୍ରଥମ ଭୋଗ। ଏହି ମାସର ଧନୁ ସଂକ୍ରାନ୍ତି ଠାରୁ ଏହି ଭୋଗ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କ ପାଖରେ ଅର୍ପିତ ହୋଇଥାଏ ଏବଂ ଏଥିରେ କେବଳ ବିରି ଏବଂ ଗହମ ଜାତୀୟ ଦ୍ରବ୍ୟ ଘୃତ ଦ୍ୱାରା ପାକ ହୋଇ ପ୍ରଭୁଙ୍କ ପାଖରେ ଅର୍ପିତ ହୋଇଥାଏ।